ପିଲାମାନେ ନମସ୍କାର, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ପେଶାଲ ସେସନ୍ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ସେସନ୍ କାଲି ପରୀକ୍ଷା ପାଇଁ ଏ ସେସନ୍କୁ ସମସ୍ତଙ୍କୁ ସ୍ୱାଗତ। ବହୁତ ପିଲା ଆସିଲେଣି, ବହୁତ ପିଲା ଅପେକ୍ଷା କରିକି ଥିଲ ଏବଂ ବହୁତ ପିଲା ଆସିବ। ସମସ୍ତଙ୍କୁ ଆଉ ଥରେ ସ୍ୱାଗତ। ଏବଂ ପ୍ରଥମେ ଯେହେତୁ ଲଙ୍ଗ କୋଶ୍ଚିନ୍ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି ଏବଂ ଏଇ ଭିଡ଼ିଓରେ ମୁଁ କହିବି କେଉଁ ଲଙ୍ଗ କୋଶ୍ଚିନ୍ରୁ ନିହାତି ଆସିବ ଦୁଇଟି କୋଶ୍ଚିନ୍ ଏବଂ କେଉଁ ଲଙ୍ଗ କୋଶ୍ଚିନ୍ ନା କେଉଁ ଲଙ୍ଗ କୋଶ୍ଚିନ୍କୁ ଆପ୍ରୋଚ୍ କରିବାର ଶୈଳୀ କ'ଣ। ତେଣୁ କେହି ଶେଷ ପର୍ଯ୍ୟନ୍ତ ଛାଡ଼ିକି ଭିଡ଼ିଓ ଯିବନି। If you think I say this thing for getting views, this is a very wrong thing. ତମମାନଙ୍କର ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ତମେ ଜାଣିପାରିବ ଯେ କେଉଁ ଭିଡ଼ିଓ ଗୁଡ଼ା ନା କେଉଁ ଲଙ୍ଗ କୋଶ୍ଚିନ୍ ଗୁଡ଼ା ଆସୁଛି, କେଉଁ ଲଙ୍ଗ କୋଶ୍ଚିନ୍ ଗୁଡ଼ା ପୂର୍ବ ବର୍ଷ ବିଗତ ବର୍ଷ ଗୁଡ଼ିକ ପଡ଼ିଛି ଏବଂ କେଉଁ ଲଙ୍ଗ କୋଶ୍ଚିନ୍ ଗୁଡ଼ା ଏଇ ବର୍ଷର ଟ୍ରେଣ୍ଡ ଅନୁସାରେ ପଡ଼ିବାକୁ ବାଧ୍ୟ। So stay with me till the last second, till I finish, and do subscribe to Aveti Learning YouTube channel again, again and again. I'm telling you, this is the most important job for you. ଚୁପଚାପ ସାଙ୍ଗେ ସାଙ୍ଗେ ସବସ୍କ୍ରିପସନ୍ ବଟନ୍ ମାର, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କର ଏବଂ ଯାହା ଭିଡ଼ିଓ ଆସିବ ଧଡ଼ାଧଡ଼ ଦେଖିକି ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅ। କାରଣ ଥରେ ପରୀକ୍ଷାଟା ସରିଗଲେ ତାପରେ ତମେ ଆଜି କର ସବସ୍କ୍ରାଇବ୍, କାଲି କର ସବସ୍କ୍ରାଇବ୍, ମୋର କିଛି ଅସୁବିଧା ନାହିଁ। କିନ୍ତୁ ଥରେ ଏଇ ଭିଡ଼ିଓ ପରୀକ୍ଷାଟା କାଲିକାର ସରିଗଲେ ତମେ ଯଦି ଭିଡ଼ିଓ କିଛି ମିସ୍ କରିଯାଇଥିବ, ଆରେ ହେଇ ଏଇଟା ମୁଁ ଦେଖିଥିଲେ ହେଇଥାନ୍ତା, ଏଇ କୋଶ୍ଚିନ୍ଟା ପଢ଼ିଥିଲେ ପଢ଼ିଛି, ସାର୍ କହିଛନ୍ତି ଏଇଟା ପଢ଼ିଛି ପରୀକ୍ଷାରେ, ଦେଖିଥିଲେ ହେଇଥାନ୍ତା, ସେ ସମୟକୁ ଆଉ କୁମ୍ଭୀର କାନ୍ଦଣା କଲେ କିଛି ଫାଇଦା ନାହିଁ। So now to get everything on your palm, on your disposal, please get into our channel every second. ଆମେ ଅପଡେଟ୍ କରୁଛୁ ଦିନ ସାରା। ଆଜି ଭିଡ଼ିଓ ବ୍ୟାକ୍ ଟୁ ବ୍ୟାକ୍ ପଡ଼ୁଛି, କାଲି ବି ସକାଳ ତୁମମାନଙ୍କ ପାଇଁ ଗୋଟେ ରାଉଣ୍ଡ ଟ୍ରିପ୍ ପଡ଼ିବ, ଯେଉଁଟାକୁ ରାପିଡ଼ ଫାୟାର କହିପାର, ହେଲା। ତେଣୁ ବର୍ତ୍ତମାନ ସବସ୍କ୍ରାଇବ୍ କର ପିଲାମାନେ। ପାଟର୍ନ ସବୁଠୁ ଇମ୍ପୋର୍ଟାଣ୍ଟ। ୱାଇ ଇମ୍ପୋର୍ଟାଣ୍ଟ? କାରଣ ତୁମେ ଜାଣିଥିବା ଦରକାର ଯେ ଲଙ୍ଗ କୋଶ୍ଚିନ୍ଟା 6 ମାର୍କ ନ ପଡ଼ିକି 4 ମାର୍କ ପଡ଼ୁଛି, 3 ମାର୍କିଆ କିଛି ପଡ଼ୁନାହିଁ ଜିଓଗ୍ରାଫିରେ ବା ହିଷ୍ଟ୍ରିରେ 3 ମାର୍କିଆ କିଛି ପଡ଼ୁନାହିଁ, 2 ମାର୍କିଆ 2 ମାର୍କିଆ, 1 ନମ୍ବରରେ 3 ମାର୍କିଆ ନାହିଁ। 2 ନମ୍ବର ତୁମର ଆସିବ ସେଇ ଯେଉଁ 4 ମାର୍କିଆଟା ସେମ୍ ଜିନିଷ, ବଟ୍ ମିଳିବ 3 2 2। ତ ତୁମର 6 ମାର୍କିଆ ନାହିଁ, 5 ମାର୍କିଆ ନାହିଁ। ବହୁତ ଆଗରୁ କହିସାରିଛି, ବାରମ୍ବାର ମୁଁ ତୁମକୁ କହୁଛି। ତେଣୁ ବେଶୀ ଶବ୍ଦ ବ୍ୟୟ କରିବାର, ସମୟ ବ୍ୟୟ କରିବାର କିଛି ଅସୁବିଧା ନାହିଁ। 4ଟା ପଏଣ୍ଟ ଲେଖିବ 4 ନମ୍ବର 4 ମାର୍କ, 3ଟା ପଏଣ୍ଟ ଲେଖିବ 3 ମାର୍କ। ଓକେ, ତମ ଇଏ 15 ମାର୍କ ତୁମକୁ ଆସିଲା। ତେଣୁ ଚାଲ ପ୍ରଥମେ ଇତିହାସ ଦେଖିବା। ସମୟ ନଷ୍ଟ କରିକି ମୁଁ ସିଧାସଳଖ ତୁମକୁ ନେଇଯାଉଛି କେଉଁ କୋଶ୍ଚିନ୍ ପରୀକ୍ଷାରେ ପଡ଼ିବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି କାଲି। ଓକେ, ଠିକ୍ ଅଛି ପିଲାମାନେ, ଯଦି ପାଟର୍ନ ଆମେ ଦେଖୁଛନ୍ତି ତାହେଲେ ଜିଓଗ୍ରାଫି ପାଟର୍ନ ବି we should see, କାରଣ ଆଉ ସମୟ ମିଳିବନି ଆମକୁ। ଜିଓଗ୍ରାଫି ଇକୋନୋମିକ୍ସର ବି ସେମ୍ ପାଟର୍ନ, ଦୁଇଟା ହିଁ ତିନିଟା କୋଶ୍ଚିନ୍ ପଡ଼ିବ, ଯାହାର 1 2 କୋଶ୍ଚିନ୍ରେ, 1 2 କୋଶ୍ଚିନ୍ରେ 4 2 2 ଗୋଟେ 8 ପାଟର୍ନ, 3 2 2 ଗୋଟେ 7 ପାଟର୍ନ, ଏଇଭଳିଆ ପଡ଼ିବ, ଏକ୍ଜାକ୍ଟଲି ଲାଇକ୍ ହିଷ୍ଟ୍ରି। ଓକେ, 1 ନମ୍ବର 1 ବିଟ୍ର ନମ୍ବର ହେଉଛି 4, ସେକେଣ୍ଡ ବିଟ୍ର ନମ୍ବର ହେଉଛି 2, ଥାର୍ଡ଼ ବିଟ୍ର ନମ୍ବର ହେଉଛି ସେଇ 2। ଏଇ ଯେଉଁ 2 ଦେଖୁନ, ଏଇ ଯେଉଁ ଦୁଇଟା ପଡ଼ିବ, ଗୋଟେ କାରଣ ଦର୍ଶାଅ ଭୂଗୋଳରେ, ଗୋଟେ ପଡ଼ିବ ପାର୍ଥକ୍ୟ ଦର୍ଶାଅ, ଗୋଟେ ସଂକ୍ଷିପ୍ତ ଟିପ୍ପଣୀ, ଏଇ ଟାଇପ୍ର ପଡ଼ିବ। ବୁଝିହେଉଛି? ଆଉ ଇତିହାସ ବି ସେମ୍, ଇତିହାସରେ ସଂକ୍ଷିପ୍ତ ଟିପ୍ପଣୀ, କାରଣ ଦର୍ଶାଅ, ପାର୍ଥକ୍ୟ ଦର୍ଶାଅ, ଏସବୁ ଜିନିଷ ନାହିଁ, ସିଧାସଳଖ କୋଶ୍ଚିନ୍ ପଚାରିଥିବ। ଫିଲିପ୍ ଡବ୍ କମିଟି ବିଷୟରେ ଦୁଇ ଧାଡ଼ି ଲେଖ। ଫିଲିପ୍ କିମ୍ବା ଫିଲିପ୍ ଡବ୍ କମିଟି କେବେ ସଂଗଠିତ ହୋଇଥିଲା ଏବଂ ଓଡ଼ିଶାର କେଉଁ ସଦସ୍ୟ ସେଥିରେ ସାମିଲ ଥିଲେ? ସିଧାସଳଖ ଫିଲିପ୍ ଡବ୍ କମିଟି ବିଷୟରେ ହେଇଥିଲା, ରାଜେନ୍ଦ୍ର ନାରାୟଣ ସିଂଦେଓ ବା ଭଞ୍ଜଦେଓ ସେଇ କମିଟିର ସଦସ୍ୟ ଥିଲେ। ଅଲରାଇଟ୍, 2 ମାର୍କ। କିନ୍ତୁ 4 ମାର୍କକୁ କେମିତି ଆପ୍ରୋଚ୍ କରିବ ସେଇଟା ସବୁଠୁ ବଡ଼ କଥା। ଚାଲ ଦେଖିବା ପ୍ରଥମେ ଜିଓଗ୍ରାଫି। ଦେଖ ପିଲାମାନେ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର ଏଇଟା ଆମେ ପ୍ରସ୍ତୁତ କରିଥିଲୁ ତୁମମାନଙ୍କ ପାଇଁ 2021ରେ, ଯେଉଁଟା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର। We had a very good crash course at our disposal. If you want to take it, you can take it. Aveti Learning app ରେ ଉପଲବ୍ଧ ଅଛି, ତୁମମାନେ ସବସ୍କ୍ରାଇବ୍ କରିପାର। କାରଣ ତୁମମାନଙ୍କୁ SA2 ବି ଦେବାର ଅଛି। SA2 ରେ ନମ୍ବର ଏହା ସହିତ କାଲକୁଲେଟ୍ ହେବ ପୋର୍ସନ ୱାଇଜ୍। ପିଲାମାନେ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର ଦେଖ, ସମ୍ବଳ ବିଷୟରେ ବହୁତ ପିଲା ପ୍ରକାର ଭେଦ ଆଉ ତା ବାବଦରେ ବିଭାଗୀକରଣ ବିଷୟରେ ଲଙ୍ଗ କୋଶ୍ଚିନ୍ ଘୋଷି ପକାନ୍ତି। କିଛି ସେମିତିକା ଆବଶ୍ୟକ ନାହିଁ, ସେଇ ସବୁ ଜିନିଷ ଗୁଡ଼ା 2 ମାର୍କରେ ପଡ଼ିବ। ଓକେ, କିନ୍ତୁ ସବୁଠୁ ପ୍ରଚ୍ଛନ୍ନ ଆବଶ୍ୟକତା ହେଉଛି ସମ୍ବଳ ସଂରକ୍ଷଣର ଆବଶ୍ୟକତା, ଉପାୟ ଗୁଡ଼ିକ ବର୍ଣ୍ଣନା କର। ଓକେ, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କହନ୍ତି, ଡେଫିନେସନଟି ଲେଖିଲ। ତାପରେ ସମ୍ବଳ ସଂରକ୍ଷଣ ଏଇଟା ଆବଶ୍ୟକତା ଗଲା। ତାପରେ ତମେ ଲେଖିବ ଉପାୟ, କେମିତି କେମିତି ଆମେ ସମ୍ବଳ ସଂରକ୍ଷଣ କରିପାରିବା। 3 ପଏଣ୍ଟ ଲେଖିଦେଲା, ତମକୁ 4 ନମ୍ବର ମିଳିବ। ଓକେ, ସମ୍ବଳ, ପ୍ରାକୃତିକ ସମ୍ବଳର ବ୍ୟବହାର କରିବା ସମୟରେ ମିତବ୍ୟୟିତା ଅବଲମ୍ବନ କରିବା ଓ ସେଗୁଡ଼ିକର ସଂରକ୍ଷଣ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେବା। କ'ଣ ପଦକ୍ଷେପ? ସମ୍ବଳର ପୁନର୍ଚକ୍ରୀକରଣ ବା recycle, okay, recycling of resources ବା ନ୍ୟାଚୁରାଲ ରିସୋର୍ସେସ୍। ଏତଦ୍ୱାରା ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ପୁନର୍ଚକ୍ରୀୟ ପଦାର୍ଥ ଦ୍ୱାରା ଆଉଥରେ ବ୍ୟବହାରଯୋଗ୍ୟ କରାଯାଇଥାଏ। ଯେଉଁ 5ଟା ଆର୍, 5 ଆର୍ ଅଛି, ତାକୁ ବହିରେ ଥରେ ଦେଖିଦେବ। ଓକେ, ତାପରେ ସମ୍ବଳର ପୁନଃ ବ୍ୟବହାର ମାଧ୍ୟମରେ ସମସ୍ତ ପ୍ରକାର ସମ୍ବଳ ସଂରକ୍ଷଣ କରିବା। ବାୟୁ, ଜଳ, ମୃତ୍ତିକା, ଅରଣ୍ୟ ଆଦି ପ୍ରାକୃତିକ ସମ୍ବଳ ବ୍ୟବହାରରେ ସତର୍କତା ଅବଲମ୍ବନ କରିବା, ସେଗୁଡ଼ିକୁ ପ୍ରଦୂଷଣ ମୁକ୍ତ କରି ସଂରକ୍ଷଣ ନିଆଯାଏ। ଏତିକି ଲେଖିଦେଲେ ତୁମକୁ ମିଳିବ 4। ଓକେ, ଦେଖ, ୟାର ଗୋଟେ ଅଲ୍ଟରନେଟ୍ କ୍ୱେଶ୍ଚିନ୍ ଆସିପାରେ। ଦେଖ, ମୁଁ ତୁମକୁ ଦେଖେଇଛି, ସ୍ୱାଧୀନତା ପରଠାରୁ ପ୍ରକୃତି ଓ ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଆମ ଦେଶରେ ଯେଉଁ ସବୁ ପଦକ୍ଷେପ ନିଆଯାଇଛି ବିଶଦ ଭାବରେ ବର୍ଣ୍ଣନା କର। 2017 ଆନୁଆଲ ଏକ୍ଜାମରେ ଆସିଥିଲା। ସେ ସମୟରେ ତ ନଥିଲା ତମର SA 1, SA 2, ବାର୍ଷିକ ପରୀକ୍ଷା ବା ବୋର୍ଡ଼ ପରୀକ୍ଷାରେ ଏଇଟା ଆସିଥିଲା। ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ସେମିତି ପ୍ରାକୃତିକ ସମ୍ବଳର ସଂରକ୍ଷଣ କେଉଁ କେଉଁ ଯୋଜନା ହାତକୁ ନିଆଯାଇଛି ଭାରତ ସରକାରଙ୍କ ଦ୍ୱାରା। ଅଲରାଇଟ୍, ଏସବୁ ଜିନିଷ ଲେଖିପାରିବ। ଇଏ ଗଲା ସମ୍ବଳରୁ most important what we guess. ତାପରେ ପ୍ରଶ୍ନ 3, ଏଇ ଯେଉଁ ପ୍ରଶ୍ନ 3 ଦେଖୁଛ, ଏଇ ଯେଉଁ ମୃତ୍ତିକା ସମ୍ବଳରୁ କ'ଣ କ'ଣ ମିଳିବ? ଦେଖ, ତମର ଯେଉଁ ମୃତ୍ତିକା ଅଛି, କୃଷ୍ଣ ବା କାର୍ପାସ ମୃତ୍ତିକା, ଲାଟରାଇଟ୍ ମୃତ୍ତିକା, ପଟୁ ମୃତ୍ତିକା, ଅରଣ୍ୟ ମୃତ୍ତିକା, ଲୁଣା ଓ କ୍ଷାରୀୟ ମୃତ୍ତିକା, ପିଟ୍ ଓ ଜଳାଶୟ ମୃତ୍ତିକା, ଯାହା ବି ଅଛି, ଅରଣ୍ୟ ମୃତ୍ତିକା, ବାଲୁଚର ମୃତ୍ତିକା, ଯାହା ବି ମୃତ୍ତିକା ଅଛି, ତା ଭିତରୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି କୃଷ୍ଣ ମୃତ୍ତିକା, କାର୍ପାସ ମୃତ୍ତିକା। ତାର ବିଶେଷତ୍ୱ, କେଉଁଥିରେ ଲାଗେ, କେଉଁଠି ଦେଖାଯାଏ। କହିଥିଲି ବିତରଣକୁ ଭଲ ଭାବରେ ମନେ ରଖିବ। This line is ବିତରଣ। ଇଣ୍ଡିଆ ମ୍ୟାପ୍ରେ କେଉଁଠି ଦେଖାଯାଏ କୃଷ୍ଣ କାର୍ପାସ ମୃତ୍ତିକା? ତୁମେ ଯଦି ଭଲ ଭାବରେ ମନେ ରଖିଥିବ ମ୍ୟାପ୍ଟିକୁ, ଏଇଠି 2 ଲାଇନ୍ ଆଡ଼୍ କରିପାରିବ। ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଏସବୁ ରାଜ୍ୟରେ ଦେଖିବାକୁ ମିଳେ ତ। ଓକେ, ସେମିତି ଭାରତ କଥା ଅରଣ୍ୟ ମୃତ୍ତିକା। ଅରଣ୍ୟ ମୃତ୍ତିକାଟା ପଡ଼ିଥିଲା 2017 ଆନୁଆଲ ଏକ୍ଜାମରେ, that's why put here. ଏଇଟା 2019ରେ ପଡ଼ିଥିଲା ଯେ। ଓକେ, ବଟ୍ ଅରଣ୍ୟ ମୃତ୍ତିକା ପିଲାମାନେ ଲେଖିପାରିବ। ଅରଣ୍ୟ ମୃତ୍ତିକା କାହାକୁ କୁହାଯାଏ ଧାଡ଼ିଏ ଲେଖିବ। ଉଦ୍ଭିଦର ଜୈବାଂଶ ମିଶି ଗୋଟିଏ ଜାଗାରେ ଜମା ହୋଇ ରହିବା ଦ୍ୱାରା ଅରଣ୍ୟ ମୃତ୍ତିକା ସୃଷ୍ଟି ହୋଇଯାଏ ଏବଂ ସେ ତାର କ'ଣ କ'ଣ ବିଶେଷତ୍ୱ, ସେଥିରେ ଚୂନ ଅଂଶ କମ୍ ଅଛି କି ସାର ପ୍ରୟୋଗ ଦ୍ୱାରା କୃଷି କାର୍ଯ୍ୟ କରାଯାଏ, ପଟାସ, ଫସଫରସ୍, ଚୂନ ଅଂଶ କମ୍ ଥିବା ଯୋଗୁଁ। ତାପରେ କ'ଣ କ'ଣ ଉତ୍ପାଦିତ ହୋଇପାରେ? ଚାହା, କଫି, ମସଲା, ଫଳ ସବୁ ହୁଏ। ଏ ମୂର୍ତ୍ତିଟା କେଉଁଠି ଦେଖାଯାଏ? ଆଜ୍ଞା, ବିତରଣ ଇଣ୍ଡିଆ ମ୍ୟାପ୍ ମନେ ପକେଇ ଲେଖିବ। ତାପରେ ଓକେ, ଏତିକି ଲେଖିଦେଲେ ତୁମକୁ ମିଳିବ 4 ମାର୍କସ୍। ଗୋଟିଏ ଡେଫିନେସନ୍ ପାଇଁ କୋଉଠି ପ୍ରଥମଟା ଡେଫିନେସନ୍ ବା କେଉଁ ଅରଣ୍ୟକ ମୃତ୍ତିକା ଅରଣ୍ୟ ମୃତ୍ତିକା କହିବା, ଓକେ, ବା ଅରଣ୍ୟ ମୃତ୍ତିକାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ। ତାପରେ ଆରମ୍ଭ କରି ତାର ବିତରଣ, ସେଥିରେ କ'ଣ ଗଛ ଦେଖାଯାଏ, ଓକେ, ଏବଂ ବିଶେଷ କରି କେଉଁ ଲ୍ୟାଣ୍ଡଫର୍ମରେ ଅରଣ୍ୟ ମୃତ୍ତିକା ଦେଖାଯାଏ, ଏବଂ ଏତିକି ଲେଖିଲେ ତୁମକୁ 4 ନମ୍ବର ମିଳିବ। ଗଲା, ଇଏ ପ୍ରଥମ ଚାପ୍ଟର ଗଲା। ତାପରେ ତୁମର ମାନଙ୍କର ଖଣିଜ ସମ୍ବଳ ଗୋଟେ ଅଛି। ଦେଖ, ବ୍ୟବହାର ହିସାବରେ ଆବଣ୍ଟନ କରିବାକୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ନିହାତି ଆସିବ। ଓକେ, ଏଇଟାକୁ ଭଲ ଭାବରେ ମନେ ରଖ। ଲୁହା ପଥରର ଆବଣ୍ଟନ ଯେଉଁଠି ଅଛି, I don't give it much mark, but I give it a prioritized mark to ଅଭ୍ର। ଅଭ୍ର ପଡ଼ିବାର ସମ୍ଭାବନା 2 ନମ୍ବର କିମ୍ବା 3 ନମ୍ବର କିମ୍ବା 4 ନମ୍ବରିଆ ଗୋଟେ ପଡ଼ିବାର ନିହାତି ସମ୍ଭାବନା ଅଛି। ଓକେ, ଅଭ୍ର ଆମେ କେମିତି ବ୍ୟବହାର କରୁ, ଅଭ୍ର କେଉଁଠି ତାର ବିତରଣ ହୋଇଛି। ଓକେ, ପ୍ରଥମେ ଦେଖ, ଯଦି ଗୋଟେ ଖଣିଜ ପଦାର୍ଥ ବିଷୟରେ ଲେଖୁଛ, ଯଦି ବିତରଣ ବିଷୟରେ ଲେଖୁଛ, ତାର ଦୁଇ ପ୍ରକାର ବିତରଣ ଅଛି। ପ୍ରଥମେ ତୁମକୁ ଦେଖେଇବାକୁ ପଡ଼ିବ ଯେ କେଉଁ ଇଣ୍ଡଷ୍ଟ୍ରିଆଲ ରିଜନରେ, କେଉଁ ଖଣିଜ ରିଜନରେ ଦେଖିବାକୁ ମିଳେ। ଏତିକି ଇଣ୍ଡଷ୍ଟ୍ରିଆଲ ରିଜନ ଏଇଥିପାଇଁ କହନ୍ତି ଯେଉଁ କୋର୍ ଏରିଆଠୁ ଆମେ ନେଇକିନା ଇଣ୍ଡଷ୍ଟ୍ରି ଲଗେଇଥାଉ, that is why industrial ରିଜନରେ ଦେଖାଯାଏ। ଏଇଟାରେ ଛୋଟନାଗପୁର ଅଞ୍ଚଳରେ ଅଛି ଗୋଟେ, ଆଉ ଗୋଟେ this one Bombay ଏବଂ କର୍ଣ୍ଣାଟକରେ ଅଛି ଯେଉଁଟା ଡେକାନ ଟ୍ରାପ୍। ଡେକାନ ଟ୍ରାପ୍ ଗୋଟେ ଇଣ୍ଡଷ୍ଟ୍ରିଆଲ ରିଜନ ଅଛି। ଓଡ଼ିଶା ବସ୍ତର ଗୋଟେ ଇଣ୍ଡଷ୍ଟ୍ରିଆଲ ରିଜନ ଅଛି। ଦିଲ୍ଲୀ ବା NCR reason ଅଛି। ତ ଏଇଟା ଅଭ୍ରଟା କେଉଁଠି ଦେଖାଯାଏ? ବିଶେଷ କରି ରାଜସ୍ଥାନରେ ଦେଖାଯାଏ, ଥର ଅଞ୍ଚଳରେ। ଏବଂ ତାପରେ ଲେଖିବ ତମେ ରାଜ୍ୟ ଏବଂ ଏଇ ଅଞ୍ଚଳ ରାଜସ୍ଥାନ, ମଧ୍ୟପ୍ରଦେଶ, କର୍ଣ୍ଣାଟକରେ ବିଶେଷ ଭାବରେ ବିସ୍ତୃତ। ଓକେ, ତାପରେ ତମ ଅଭ୍ରରେ ବି ଲେଖିବ, ପରସ୍ତ ପରସ୍ତ ହୋଇକି ଅଭ୍ର ଥାଏ। ବିଦ୍ୟୁତ ଶିଳ୍ପରେ ବହୁତ ମାତ୍ରା ବ୍ୟବହାର କରାଯାଏ, କାରଣ ଏଇଟା ଅଭ୍ରଟା ବୈଦ୍ୟୁତିକ ଶକ୍ତିକୁ ପରିବାହୀ, ବିଦ୍ୟୁତ ରୋଧକ ଆଉ ହାଇ ଭୋଲ୍ଟେଜ ପ୍ରତିରୋଧକ ଶକ୍ତି ଯୋଗୁଁ ବିଦ୍ୟୁତ ଆଉ ଇଲେକ୍ଟ୍ରୋନିକ ଶିଳ୍ପ ପାଇଁ କଞ୍ଚାମାଲ ଭାବରେ ବ୍ୟବହୃତ ହୁଏ ଅଭ୍ର। ତେଣୁ ଭଲ ଭାବରେ ଏତିକି ଏତିକି ପଏଣ୍ଟ କରିକି ଲେଖିବ, ବୁଝିଗଲା? ତାପରେ ଦେଖ, ବିଦ୍ୟୁତ ଶକ୍ତି ଉତ୍ପାଦନର ଦୁଇ ଗୋଟି ଉପାୟ। ଏଇଟା ତୁମର ଶକ୍ତି ଆସିଲା, ଶକ୍ତି ସମ୍ବଳ SA 1ରେ ପଡ଼ିବ, ସିଲାବସରେ ଅଛି। ବିଦ୍ୟୁତ ଶକ୍ତି, ସୌର ଶକ୍ତି, ଭୂତାପୀୟ ଶକ୍ତି ଭିତରୁ ଗୋଟେ ନିହାତି ଆସିବ ପିଲାମାନେ, ଟେକ୍ ଇଟ୍ ଫର୍ ଗ୍ରାଣ୍ଟେଡ୍। କାରଣ ବିଦ୍ୟୁତ ଶକ୍ତି ଉତ୍ପାଦନ ଦୁଇ ଗୋଟି ଉପାୟ, ଗୋଟେ ହେଲା ଜଳ ବିଦ୍ୟୁତ ଶକ୍ତି, ଏଟା ସିଧାସଳଖ ହେଇଗଲା, ଗୋଟେ ଜଳ ବିଦ୍ୟୁତ, ଗୋଟେ ତାପଜ ବିଦ୍ୟୁତ, ହାଇଡେଲ ଏଗେନ୍ ଥର୍ମାଲ, ଦୁଇଟା ଆସିଲା। ତେଣୁ ଜଳ ବିଦ୍ୟୁତ ଶକ୍ତି କେମିତି ଉତ୍ପାଦନ କରାଯାଏ?
ଜଳର ଗତୀୟ ଶକ୍ତି ବ୍ୟବହାର କରି ଟର୍ବାଇନ୍ ଘୁରାନ୍ତି। ଟର୍ବାଇନ୍ ଘୁରେଇଲେ ଇଲେକ୍ଟ୍ରିସିଟି ଆସେ ଏବଂ ବିଭିନ୍ନ ବିଭିନ୍ନ ଷ୍ଟପେଜରେ ତାକୁ ଛଡ଼ାଯାଏ ବା ଜଳ ବିଦ୍ୟୁତ ଶକ୍ତିକୁ, ଯେଉଁ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଲା, ଆମେ ବିଭିନ୍ନ ପ୍ରକାର ମାନେ ତାରରେ ଦୂରକୁ ନେଉ ଖୁଣ୍ଟି ପକେଇକି ଟର୍ବାଇନ୍। ତାପରେ ତାପଜ ବିଦ୍ୟୁତ ଶକ୍ତି। ତାପଜ ବିଦ୍ୟୁତ ଶକ୍ତି ଆଗେନ୍ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ସେ ଯେଉଁ ଇନ୍ଧନ ବା ଫସିଲ୍ ଫୁଏଲ୍ସ, ଏମାନଙ୍କୁ ଆମେ ଜାଳି ତା ଦ୍ୱାରା ଯେଉଁ ଶକ୍ତି ଉତ୍ପନ୍ନ ହୁଏ, ସେଥିରେ ଟର୍ବାଇନ୍ ଘୁରେଇ, ଟର୍ବାଇନ୍ is common, କିନ୍ତୁ ଟର୍ବାଇନ୍ ଘୁରେଇବାର ସ୍କିଲ୍ଟା କ'ଣ ଥିବା ଦରକାର? ଗୋଟେ ହେଲା ଜଳର ଗତି ଶକ୍ତି ଆଉ ଗୋଟେ ଇନ୍ଧନର ତାପଜ ଶକ୍ତି। ତାକୁ ବ୍ୟବହାର କରିକି ଆମେ ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁ। ଓକେ, ଏ ଦେଖିବ କୋଉଠି କୋଉଠି ଏକ୍ଜାମ୍ପଲ୍ ଅଛି। ତାଳଚେରରେ ତାପଜ ବିଦ୍ୟୁତ ଅଛି, ହୀରାକୁଣ୍ଡରେ ବହୁମୁଖୀ ନଦୀବନ୍ଧ ଯୋଜନା ଯେଉଁ ଅଛି, ମଲ୍ଟି ପ୍ରୋଜେକ୍ଟ, ସେଥିରେ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। You can write that. ଭାରତର ସୌରଶକ୍ତି। ସୌରଶକ୍ତି ଏକ ଲେଖିବ, ସୌରଶକ୍ତି କେଉଁ ପ୍ରକାର ଶକ୍ତି? ଏଠି ଲେଖା ନାହିଁ, ମୁଁ କହିଦେଉଛି। ସୌରଶକ୍ତି ଏକ ଅଣପାରମ୍ପରିକ ଶକ୍ତି, ଏଇଟା ପ୍ରଥମେ ଲେଖିବ। ପାରମ୍ପରିକ ହିସାବରେ ପେଟ୍ରୋଲ ଯାହା ଶକ୍ତି ବାହାରୁଛି, ତାପଜ ଶକ୍ତି, ଇନ୍ଧନ ଶକ୍ତି, ବିଦ୍ୟୁତ ଶକ୍ତି, ଏସବୁ ସବୁ ପାରମ୍ପରିକ ଶକ୍ତି ହେଲା। ଅଣପାରମ୍ପରିକ ଯେମିତି ତୁମର ନ୍ୟୁକ୍ଲିୟର ପାୱାର, ଯେଉଁଟା ସାଧାରଣ ଆମେ ବ୍ୟବହାର କରୁନାହୁଁ ପାରମ୍ପରିକ ହିସାବରେ, ନ୍ୟୁକ୍ଲିୟର ପାୱାର, ସୌରଶକ୍ତି, ସୋଲାର ପାୱାର। ଆଣ୍ଡ ବର୍ତ୍ତମାନ ଯୋଜନା ଚାଲିଛି ସୌରଶକ୍ତିକୁ ପାରମ୍ପରିକ ଶକ୍ତି ବନେଇ ଦିଆଯିବ ସବୁଆଡ଼େ ସୋଲାର ପ୍ୟାନେଲ ଇନଷ୍ଟଲ୍ କରିକି। ବଟ୍ ସୋ ଫାର୍ ବହିରେ ନାହିଁ ଏବଂ ବର୍ତ୍ତମାନ ସତସତିକା ବି ସୌରଶକ୍ତିକୁ ଅଣପାରମ୍ପରିକ ଶକ୍ତି ଆମେ କହିବା, ପାରମ୍ପରିକ କହିପାରିବା ନାହିଁ। ତେଣୁ ସେଇଟା ପ୍ରଥମେ ଲେଖିବ। ତାପରେ କେମିତି ଆମେ ସୌରଶକ୍ତି ବ୍ୟବହାର କରିବା? ବିଭିନ୍ନ ଯେଉଁ ଆମେ କହୁଛୁ କ'ଣ, PVC, photovoltaic cell, photovoltaic cell ଲଗେଇକି କାରିଗରୀ କୌଶଳ ଦ୍ୱାରା ଏକତ୍ରିତ କରି ସଂଗୃହୀତ କରୁ ଆମେ କାହାକୁ? ସୌରଶକ୍ତିକୁ, ଏବଂ ତାକୁ ବିଦ୍ୟୁତ ଶକ୍ତିରେ ଟ୍ରାନ୍ସଫର କରୁ ପ୍ରତ୍ୟକ୍ଷ ଭାବରେ, ସିଧାସଳଖ ଭାବରେ। ତାପରେ କୋଉଠି କୋଉଠି ସୌରଶକ୍ତିକୁ ବିଶେଷ କରି ନର୍ଚର କରାଯାଏ? ଗୁଜୁରାଟ, ରାଜସ୍ଥାନ, ଓକେ, ଏସବୁ ଅଞ୍ଚଳରେ। ଆଉ ସର୍ବପ୍ରଥମେ ତମେ ଭଲ ଭାବରେ ଲେଖିବ ଯେ ଆମର ଯେଉଁ ଅଛି ମକର କ୍ରାନ୍ତି, Tropic of Cancer, Tropic of କ୍ୟାନ୍ସରର ଏପଟେ ସେପଟେ ଯାହା ବି ଅଛି ନିକଟବର୍ତ୍ତୀ ଅଞ୍ଚଳ, ସବୁଠି ଭଲ ସୌରଶକ୍ତି ହୁଏ। ଅଲରାଇଟ୍। ଏବଂ ସୌରଶକ୍ତି ଯେମିତି ଦୀପୋରଭିଲ୍, ବାଂଲାଦେଶ ଆଉ କାଲକାଟା ବର୍ଡ଼ରରେ, ତା ବି ମକର କ୍ରାନ୍ତି ପାଖରେ ଦୀପୋରଭିଲ୍, ସେଇ ଅଞ୍ଚଳରେ ସୌରଶକ୍ତିର ଗୋଟେ ବିରାଟ ପ୍ଲାଣ୍ଟ ଅଛି। ଏସବୁ ଲେଖିବ। ଆଉ କ'ଣ କ'ଣ କରୁ ଆମେ? ରୋଷେଇ କରିବା, ପାଣି ଗରମ କରିବା, ଲାଣ୍ଟେନ୍ ବା ଲଣ୍ଠନ ଲଗେଇବା, ଫ୍ରିଜ୍ ଚଲେଇବା ରାସ୍ତା ଯେଉଁ ଲେଖା ହେଇଛି, don't need to write this. Fridge ସୌର ଶକ୍ତିରେ ଚଲେଇବାର ଏକ୍ଜାମ୍ପଲ୍ ବହୁତ କମ୍, ଯେଉଁମାନେ ବଡ଼ ବଡ଼ ହୋଟେଲରେ ସବୁ ଲଗାଯାଏ। କିନ୍ତୁ ନର୍ମାଲି ହାଉସ୍ ହୋଲ୍ଡରେ ଆମେ ସୌର ଲ୍ୟାଣ୍ଟେନ୍, ପାଣି ଗରମ କରିବା, ସୋଲାର ହିଟର, ସୋଲାର କୁକର, ଏସବୁର ବ୍ୟବହାର କରିପାରୁଛୁ। ଅଲରାଇଟ୍ ପିଲାମାନେ, ଶେଷରେ ଧାଡ଼ିଏ ଲେଖିବ, ସୌରଶକ୍ତି ଗ୍ରାମାଞ୍ଚଳରେ ବ୍ୟବହାର କରିବା ଦ୍ୱାରା ଜାଳେଣୀ ପାଖ ଗୋବର ଘଷିର ଉପରେ ନିର୍ଭରତା କମିବ ବୋଲି କରାଯାଉଛି ଏବଂ ଜଳ ବିଦ୍ୟୁତ ଶକ୍ତିରୁ ଖୁଣ୍ଟି ପକେଇକି ବେଶୀ ବାଟ ନେବାରେ ଅସୁବିଧା ବୋଲି ଆମେ ସୌର ସେଲ୍କୁ ଯେଉଁଠି ପାରେ ସେଠି ଇନଷ୍ଟଲ୍ କରିପାରିବା। ବିଶେଷ କରି ଗ୍ରାମାଞ୍ଚଳରେ ଏଇଟା ବେଶୀ ଆଦୃତ। Got it? ତାପରେ ଭୂତାପୀୟ ଶକ୍ତି, ତାକୁ ବି ଲେଖିପାରିବ ତମେ। ଓକେ ପିଲାମାନେ, ଏଇଭଳି ଭାବରେ ତୁମର ଜିଓଗ୍ରାଫିରୁ ଲଙ୍ଗ କୋଶ୍ଚିନ୍ ସବୁ ଆସିବ। ଏଇ ପୋର୍ସନରୁ ଲଙ୍ଗ କୋଶ୍ଚିନ୍ ବା 4 କିମ୍ବା 3 ମାର୍କିଆ ଆସିବ ବୋଲି I have very good vision for you ଯେ କାଲି ତମେ ନିହାତି ଭାବରେ 4 ନମ୍ବର କିମ୍ବା 3 ନମ୍ବର କୋଶ୍ଚିନ୍ରେ ଏଇ ସବୁ କୋଶ୍ଚିନ୍ ଗୁଡ଼ିକୁ ନିହାତି ଭାବରେ ଭେଟିବ। Okay, so hope for the best କାଲି ପାଇଁ। ପିଲାମାନେ, ଏଇ ସବୁ କୋଶ୍ଚିନ୍ ତୁମମାନେ ଭଲ ଭାବରେ ପ୍ରସ୍ତୁତ ହେଇକି ଯାଅ ଭୂଗୋଳ ପାଇଁ। ଇତିହାସ ପାଇଁ ଯାହା କୋଶ୍ଚିନ୍, ଆଉ ଗୋଟେ ଭିଡ଼ିଓ ତୁମମାନଙ୍କ ପାଇଁ ଭେରି ସର୍ଟଲି ଆସୁଛି। Stay tuned and do not miss that video. And again, stay tuned. Please do subscribe to Avid Learning YouTube channel and press the bell icon. Thank you. Thank you.